କେନ୍ଦୁଝରରୁ ଅଷ୍ଟ୍ରେଲିଆ ଯାଇ ପାଠ ପଢ଼ିବେ କେନ୍ଦୁଝରର ୫ ଜଣ ଛାତ୍ରଛାତ୍ରୀ। କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାସ୍ କରିଥିବା ୫ ଜଣ ଛାତ୍ରଛାତ୍ରୀ ଆସନ୍ତା ୧୭ ତାରିଖରେ ଅଷ୍ଟ୍ରେଲିଆର କର୍ଟିନ୍ ବିଶ୍ୱବିଦ୍ୟାଳୟରେ ମାଇନିଂ ଇଞ୍ଜିନିୟରିଂରେ ଉଚ୍ଚଶିକ୍ଷା ହାସଲ କରିବେ। ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବହନ କରିବ। ଏହି ଉଦ୍ଦେଶ୍ୟରେ ଆଜି କେନ୍ଦୁଝରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଷ୍ଟ୍ରେଲିଆ ସରକାରଙ୍କ ଶିକ୍ଷା ବିଭାଗ ସହ ଅନ୍ୟ ଅଧିକାରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ସହର ଅଡିଟୋରିୟମରେ ଏକାଠି ହୋଇଥିଲେ ସହରର ସୁନାମଧନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଅଧ୍ୟାପକ, ବିଶିଷ୍ଟ ଶିକ୍ଷାବିତ୍ ଏବଂ ଅଭିଭାବକ। ଜିଲ୍ଲାରୁ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆରେ ପଢ଼ିବାକୁ ଯାଉଥିବା ୫ ଜଣ ଛାତ୍ରଛାତ୍ରୀ ଏଠାରେ ଏକାଠି ହୋଇଥିଲେ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ୫ ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ଆଶିଷ ଠାକିର ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମରେ ଅଷ୍ଟ୍ରେଲିଆରୁ ଆଭାସୀ ଜରିଆରେ ଯୋଡ଼ି ହୋଇଥିବା ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ପ୍ରେରଣାଦାୟୀ ବକ୍ତବ୍ୟ ପ୍ରଦାନ କରିଥିଲେ।
୫ ଜଣଙ୍କୁ ଅଷ୍ଟ୍ରେଲିଆ ପଠାଉଛି ସାର୍, କ'ଣ କେମିତି କ'ଣ?
ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ और ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆମେ Curtin University, Western Australia School of Mining ଗୋଟେ ଅନୁଷ୍ଠାନ ଅଛି ଅଷ୍ଟ୍ରେଲିଆରେ, ପର୍ଥ କାଲଗୁର୍ଲି ପାଖରେ ଗୋଟେ ଅନୁଷ୍ଠାନ ଅଛି। ଏଇଟା ବିଶ୍ୱରେ ନମ୍ବର 2 ରାଙ୍କ ଅଛି ୟାର in terms of mining engineering। ତ ତାଙ୍କ ସାଙ୍ଗେ ଆମର ଗୋଟେ କୋଲାବରେସନ୍ ହେଇଛି। ସେ କୋଲାବରେସନ୍ ଅନ୍ତର୍ଗତ ୫ଟା ଷ୍ଟୁଡେଣ୍ଟସ୍, 5 ଷ୍ଟୁଡେଣ୍ଟସ୍ ଯେଉଁ ଆମର ଅଛନ୍ତି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ ଯେଉଁ ପାସ୍ ଆଉଟ୍ ଅଛନ୍ତି, ବିଟେକ୍ ପାଠ ପଢ଼ୁଛନ୍ତି, ତାଙ୍କ ଏମ୍ଟେକ୍ କୋର୍ସ ପାଇଁ, ମାନେ ମାଷ୍ଟର୍ସ କୋର୍ସ ପାଇଁ ସେମାନେ ଯାଉଛନ୍ତି କର୍ଟିନ୍ ୟୁନିଭର୍ସିଟି ଅଷ୍ଟ୍ରେଲିଆ। 2 ବର୍ଷ ପାଇଁ ସେ ପିଲାମାନେ ଅଷ୍ଟ୍ରେଲିଆ ରହିବେ ଆଉ ମାଷ୍ଟର୍ସ ପ୍ରୋଗ୍ରାମରେ ଯାଉଛନ୍ତି। ତାର ଏଣ୍ଟାୟାର ଫଣ୍ଡିଂ ଆମର ରାଜ୍ୟ ସରକାର, ଆମର ଡିଏମ୍ଏଫ୍ରେ ଏଇଟା କରାଯାଉଛି। ତ ଏଇଟା ଗୋଟେ ଇଭେଣ୍ଟ ଥିଲା to celebrate the collaboration between Curtin University Australia and district administration, Government of Odisha, କି ଏଇଟା ଗୋଟେ ପ୍ରଥମ ଷ୍ଟେପ୍ ଅଛି। ଏଇଟା ପ୍ରଥମ ବର୍ଷ ଆମେ ୫ଟା ପିଲା ପଠାଉଛୁ। ଆଶା କରୁଛୁ କି ଆର ବର୍ଷ ବି ଅନ୍ୟ କିଛି କର୍ଟିନ୍ ସାଙ୍ଗରେ और କିଛି ଭଲ ବିଶ୍ୱସ୍ତରୀୟ ଅନୁଷ୍ଠାନ और ନ୍ୟାସନାଲି ବି ଆମେ କିଛି ଭଲ ପିଲା ପାଠ ପଢ଼ିବୁ।
ଖାଲି ଇଞ୍ଜିନିୟରିଂ କଲେଜ ନା ଆଗାମୀ ଦିନରେ ପ୍ରାୟ ଅଲଗା କଲେଜ ସବୁ?
ଆମର ଗୋଟେ ସ୍କିମ୍ ଏବେ ଆମର ରେଡ଼ି ହେଇଯାଇଛି, ସେଟା ଅଛି ସେଣ୍ଟର ଫର୍ ଏକ୍ସେଲେନ୍ସ ସ୍କିମ୍। ତାର ଅଫିସିଆଲ ଲଞ୍ଚ ହେବ, ଯାହା ଭିତରେ ଆମେ ଯେଉଁ ଭାରତରେ କିଛି ଭଲ ଅନୁଷ୍ଠାନ ଅଛି ତାଠୁ କିଛି ପିଲାକୁ ଆମେ ସ୍ପନ୍ସରସିପ୍ ଫଣ୍ଡିଂ କରିବୁ। ପ୍ଲସ୍ ବିଶ୍ୱରେ ବି କିଛି ଭଲ ଅନୁଷ୍ଠାନ ଯେଉଁ ଅଛନ୍ତି, ଇଞ୍ଜିନିୟରିଂ ହଉ କି ଅନ୍ୟ କିଛି ପାଠରେ ହଉ, ତାଙ୍କୁ ବାଛିକି ଗୋଟେ ଷ୍ଟ୍ରିକ୍ଟ ସିଲେକ୍ସନ୍ କ୍ରାଇଟେରିଆ କରିକି ଆମେ ପିଲାଙ୍କୁ ସ୍ପନ୍ସରସିପ୍ କରିବୁ।
କେବେ ବି ଚିନ୍ତା କରିନଥିବା ସରକାରୀ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାସ୍ କରିଥିବା ଏହି ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନ ଆଜି ସଫଳ ହୋଇଛି। ଅଷ୍ଟ୍ରେଲିଆରେ ସେମାନଙ୍କର ୨ ବର୍ଷର ସମସ୍ତ ଯାତାୟାତ, ପାଠପଢ଼ା, ରହଣି ସମୟର ସମସ୍ତ ଖର୍ଚ୍ଚ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ବହନ କରାଯିବ। ଅଷ୍ଟ୍ରେଲିଆର କର୍ଟିନ୍ ବିଶ୍ୱବିଦ୍ୟାଳୟ ଅଧୀନ West Australian School of Mines, Minerals, Energy and Chemical ଇଞ୍ଜିନିୟରିଂରେ ଏହି ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ହାସଲ କରିବେ। ପିଲାମାନଙ୍କୁ ବିଦେଶରେ ଏଭଳି ଉନ୍ନତମାନର ଉଚ୍ଚଶିକ୍ଷା ନିଜ ଅର୍ଜିତ ଅର୍ଥରୁ ଦେବା ଅସମ୍ଭବ ବୋଲି କହିଛନ୍ତି ଅଭିଭାବକ। ଏଥିପାଇଁ ସେମାନେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ସାହୁ ଆଣ୍ଡ ମୁଁ କେଉଁଝରରୁ ହିଁ ବିଲଙ୍ଗ କରୁଛି। ଜଷ୍ଟ ମୁଁ ବିଟେକ୍ ସାରିଲି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କେଉଁଝରରୁ ମାଇନିଂ ଷ୍ଟ୍ରିମ୍ରେ, ଆଣ୍ଡ ଦେନ୍ ଏବେ ମାଷ୍ଟର୍ସ କରିବା ପାଇଁ ଆମେ ଯାଉଛୁ ଅଷ୍ଟ୍ରେଲିଆରେ ଆଣ୍ଡ କର୍ଟିନ୍ ୟୁନିଭର୍ସିଟି, ଯେଉଁଟାକି ୱାର୍ଲଡ଼ର ସେକେଣ୍ଡ ର୍ୟାଙ୍କରେ ଆସୁଛି ବେଷ୍ଟ ୟୁନିଭର୍ସିଟି ହିସାବରେ। ଆଣ୍ଡ ଏବେ ଖୁସି ଲାଗୁଛି ଆଣ୍ଡ ଟିକେ ଟିକେ ନର୍ଭସନେସ୍ ବି ଅଛି, ତ
ଆଗାମୀ ଦିନରେ କ'ଣ ସେଠୁ ପାଠ ପଢ଼ିଲା ବେଳେ ଆପଣ କ'ଣ କରିବେ ବୋଲି?
ମୋତେ ମାଇନ୍ ପ୍ଲାନିଂ ଆଣ୍ଡ ଡିଜାଇନିଂରେ ବହୁତ ଇଣ୍ଟରେଷ୍ଟ ଥିଲା ଆଣ୍ଡ ଏବେ ଲାଗୁଛି କି ଏଇ ଅପରଚ୍ୟୁନିଟି ବେଷ୍ଟ ହେବ ମୋ ପାଇଁ ଏଇ ଜିନିଷକୁ ଆହୁରି ବଢ଼େଇବା ପାଇଁ। ତ ସେଇ ରିଲେଟେଡ଼୍ ହିଁ ମୁଁ କାମ କରିବି ନେକ୍ସଟ। ଆଣ୍ଡ ତାପରେ ମୋତେ ତ ରିଟର୍ନ କରିବାର ହିଁ ଅଛି, କେଉଁଝର ପାଇଁ କରିବାର ଅଛି।
ଏସବୁ ପାଇଁ କାହାକୁ ଆପଣ ଶ୍ରେୟ ଦେବେ?
ଏସବୁ ପାଇଁ ମେନ୍ ଜିନିଷ ହେଲା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆଣ୍ଡ thank you ଜଣାଇବା ପାଇଁ ଚାହିଁବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ and CMO Odisha and state ଗଭର୍ଣ୍ଣମେଣ୍ଟକୁ।
Kumar, ମୁଁ ଯୋଡ଼ାର ବାସିନ୍ଦା। ମୁଁ ୪ ବର୍ଷ BTech Government College of Engineering କେଉଁଝରରେ କଲି। ଆଉ ମୋତେ ଚାନ୍ସ ମିଳିଛି Masters of Professional Engineering in Mining Curtin ୟୁନିଭର୍ସିଟିରେ ପରସ୍ୟୁ କରିବା ପାଇଁ। ଆଉ ଆମର କଲେଜ ନାଁ ଅଛି Western Australian School of Mines, ଯାହାକି ଅଛି ଆମ କଲଗୁର୍ଲିରେ ଅଛି ଅଷ୍ଟ୍ରେଲିଆରେ।
ଆଉ ମୁଁ 4 ବର୍ଷ ଭିତରେ ଭାବିନଥିଲି କି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ମିଳିବ। ମୁଁ ଆମର ଭିଜନାରୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ଆମର ଡିଷ୍ଟ୍ରିକ୍ଟ ଅଥରିଟି ଆଉ ଆମର ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ ଆଣ୍ଡ ମାଜିଷ୍ଟ୍ରେଟ୍ ଶ୍ରୀ ଆଶିଷ ଠାକରେ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହିଁବି କି ସେ ଆମକୁ ଏତେ ବଡ଼ ଅପରଚ୍ୟୁନିଟି ପ୍ରଦାନ କଲେ ଆଉ ମୁଁ ବହୁତ ଖୁସି ଅଛି।
କେଉଁଝରରୁ ଅଷ୍ଟ୍ରେଲିଆ ବହୁତ ଦୂର।
ହଁ ସାର୍।
କେମିତି ଲାଗୁଛି?
ହଁ ସାର୍। ସାର୍, ଟିକେ ଏକ୍ସାଇଟେଡ଼ ବି ଅଛି ଆଉ ଟିକେ ରେସ୍ପନ୍ସିବିଲିଟି ବି ଅଛି କି ଆମକୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ, DMF funding ମିଳୁଛି ପାଠ ପଢ଼ିବା ପାଇଁ। ମୁଁ ଚାହିଁବି କି ପାଠ ପଢ଼ିକି ସେଇଠି ସ୍କିଲ୍ ଆଉ ନଲେଜ୍ ଗେନ୍ କରିକି ମୁଁ ଆମର ରାଜ୍ୟ ଡିଷ୍ଟ୍ରିକ୍ଟର ବିକାଶ ପାଇଁ କଣ୍ଟ୍ରିବ୍ୟୁଟ୍ କରିବି। ଆଉ
କେନ୍ଦୁଝର ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ମୁଁ ଛାତ୍ରଛାତ୍ରୀଙ୍କୁ, ଆମର ଜୁନିୟର ଆଉ ପିଲାଙ୍କୁ କହିବି କି ପାଠକୁ ମାନେ ପାଠ ଯେମିତି ପଢ଼ନ୍ତୁ ନା ପଢ଼ୁନି, ଏନ୍ଜୟ କରିକି ପଢ଼ନ୍ତୁ। ଯାହା ବି ଏକ୍ଜିବିସନ୍ ହେଉଛି ଆପଣଙ୍କ କଲେଜରେ, ସ୍କୁଲରେ ଆଟେଣ୍ଡ କରନ୍ତୁ, କମ୍ପିଟିସନ୍ସରେ ପାର୍ଟିସିପେଟ୍ କରନ୍ତୁ, ସେମିନାର୍ସ ଆଟେଣ୍ଡ କରନ୍ତୁ, ପ୍ରୋଜେକ୍ଟ ଉପରେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।
ଅଷ୍ଟ୍ରେଲିଆରୁ ଫେରିଲା ପରେ ଆପଣ କେଉଁଝର ଆଉ ଓଡ଼ିଶା ପାଇଁ କାମ କରିବେ ନା ଆଉ କ'ଣ?
ମୋର ଏମ୍ ଅଛି ରିସର୍ଚ୍ଚର ବନିବା ପାଇଁ। ଆଉ ମୁଁ ଚାହିଁବି କି ଯାହା ବି ଆମର ମାଇନିଂ ପ୍ରୋବ୍ଲେମ୍ ଅଛି ଓଡ଼ିଶା ଭିତରେ, ଆମର ଡିଷ୍ଟ୍ରିକ୍ଟ ଭିତରେ, ସେଇ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବାକୁ ଚାହିଁବି।
ଏ ବର୍ଷ ଜିଲ୍ଲା ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆଗକୁ ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷାଦାନ ପାଇଁ ବିଦେଶ ପଠାଇବା ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଆଶିଷ ଠାକେର। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।